ଫିଲ୍ମ_ଷ୍ଟାଇଲରେ_କଲେଜ_ଛାତ୍ରଙ୍କୁ_ନିର୍ଯ୍ୟାତନା। ଭିଡିଓ ଭାଇରାଲ ପରେ ପୋଲିସ ନେଲା କାର୍ଯ୍ୟାନୁଷ୍ଠାନ। ବିଚ୍ ରାସ୍ତାରେ କଲେଜ ଛାତ୍ରଙ୍କୁ ମାଡ଼, ଚାପୁଡ଼ା ମାରିଲେ, ସିଗାରେଟ ପିଆଇଲେ, ଗାଳି ଗୁଲଜ ବି କଲେ। ଟିକେ ଭଲ କରି ଦେଖନ୍ତୁ ଏହି ଭିଡିଓଟିକୁ, କିପରି ଯୁବକ ଜଣକ ପେଟ୍ରୋଲ ପମ୍ପ ଭିତରେ ସିଗାରେଟ ଲଗାଇ ଫିଲ୍ମ_ଷ୍ଟାଇଲରେ ମାଡ଼ ମାରୁଛନ୍ତି। ଉତ୍କଲା କଲେଜରେ ସ୍ଥାନୀୟ ଯୁବକ କରୁଛନ୍ତି ଦବଙ୍ଗଗିରି। ନିରୀହ ନାବାଳକ କଲେଜ ଛାତ୍ରମାନଙ୍କୁ ମାଡ଼ ମାରି ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଦବଙ୍ଗଗିରି ଦେଖାଉଥିବା ଯୁବକ ଜଣକ ହେଉଛନ୍ତି କୋକମୁଣ୍ଡା ଗ୍ରାମର ମୀନକେତନ ମାଝୀ ବୋଲି ଜଣାପଡ଼ିଛି। ଏ 5 ଜଣ ଛାତ୍ରଙ୍କୁ ରାସ୍ତା ଉପରେ ଭିଡିଓ ବନାଇ ମାଡ଼ ମାରିଥିବା ଘଟଣାରେ ଉତ୍କଲା ମହାବିଦ୍ୟାଳୟରେ ଛାତ୍ରଛାତ୍ରୀ ଅସୁରକ୍ଷିତ ଥିବା ଜଣାପଡ଼ିଛି। ଏନେଇ ଉତ୍କଲା ଫାଣ୍ଡିରେ ଏକ ମାମଲା ରୁଜୁ ହୋଇଛି। ଘଟଣାରେ ଉତ୍କଲା ପୋଲିସ ଭିଡିଓ କରିଥିବା କୋକଡ଼ମାଳର ଜଣେ ଅଣଛାତ୍ର ଯୁବକଙ୍କୁ ଅଟକ ରଖିଥିବା ବେଳେ ମାଡ଼ ମାରିଥିବା ଆଉ ଏକ ଅଣଛାତ୍ର ଯୁବକ କୋକାମୁଣ୍ଡା ଗ୍ରାମର ମୀନକେତନ ମାଝୀ ଫେରାର ଥିବା ଜଣାପଡ଼ିଛି। କଳାହାଣ୍ଡିରୁ ପ୍ରଫୁଲ୍ଲ ସାହୁଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।